ବହୁତ ଦୁଃଖଦାୟକ ଘଟଣା, ଯେତେ ନିନ୍ଦା କଲେ କମ ହବ। ଲମ୍ବା ସମୟ ପରେ ବ୍ରହ୍ମପୁରରେ ଯେଭଳି ବ୍ରଡ ଡେଲାଇଟରେ ଯୋଉ ହତ୍ୟା କରାହଉଥିଲା ତାର ନଜିର ଅଛି, କିନ୍ତୁ ଏଇ ଯୋଉ ପୁନରାବୃତ୍ତି କରିବା ପାଇଁ ଜଣେ ସାଲିସବିହୀନ ଯେ ସଂଘର୍ଷ କରୁଥିଲେ ଏବଂ ଲୋକଙ୍କ ପାଇଁ ଲଢୁଥିଲେ ଏବଂ କାହା ସହିତ କମ୍ପ୍ରମାଇଜ କରୁନଥିଲେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଦୁର୍ନୀତି ବିରୁଦ୍ଧରେ ଲଢୁଥିଲେ, ସେଭଳି ଜଣେ ଲୋକ ଯୋଉ ଯୋଜନାବଦ୍ଧ ଭାବରେ କରାହେଇଛି ବୋଲି ଯାହା ଅନୁମାନ ଆମେ କରୁଛୁ ଏବଂ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ସମୟରେ କୌଣସି କ୍ରିମିନାଲ, ଅସନାଧିକୃତ ଲୋକ, କ୍ରିମିନାଲ ଜାତି, ଧର୍ମ, ଦଳ କିଛି ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଯାହା ଇନଭେଷ୍ଟିଗେସନକୁ ଯେତେ ଶାଣିତ କରାହେଇପାରିବ ତାକୁ କରାଯିବ ଏବଂ ନିଶ୍ଚିତ ଭାବରେ ଏହାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆମ ସରକାର ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ବ୍ରହ୍ମପୁର ଲୋକ ଶାନ୍ତି ଚାହାନ୍ତି। ବ୍ରହ୍ମପୁର ଓଡ଼ିଶାର ଶାନ୍ତିପ୍ରିୟ ରାଜ୍ୟ। ବ୍ରହ୍ମପୁରରେ ଯୋଉ ସ୍ଥିତି ନିର୍ମାଣ କରିବା ପାଇଁ ଯୋଉମାନେ ଭାବୁଛନ୍ତି ତାକୁ କଦାପି କରିବାକୁ ଦିଆଯିବ ନାହିଁ। ଦଳର ବହୁତ ବଡ଼ କ୍ଷତି ହେଇଛି, ବ୍ରହ୍ମପୁରର କ୍ଷତି ହେଇଛି। ଯେଉଁ ନ୍ୟାୟ ପାଇଁ ଯୋଉ ସାଧାରଣ ତଳପାହାଚ ଲୋକ ଯୋଉମାନଙ୍କ ପାଇଁ ସେ ଲଢୁଥିଲେ, ସେମାନେ ତାଙ୍କର ଗୋଟେ ଭଲ ମୁରବୀ ହରାଇଲେ, ଓକିଲ ହରାଇଲେ, ଗାର୍ଡିଆନ ହରାଇଲେ ଏବଂ ଆଜି ଆମେ ସମାଜରେ ଜଣେ ସମାଜ ସଂସ୍କାରକ ଜଣେ ଆମେ ହରାଇଲୁ। ସେ କ୍ଷତିକୁ ଭରଣା କରିବା କାହା ପକ୍ଷରେ ସମ୍ଭବ ନୁହେଁ। ତାଙ୍କ ସ୍ପିୟରରେ ସେ ଯେତିକି କାର୍ଯ୍ୟ କରୁଥିଲେ ସେତିକି ନିଶ୍ଚିତ ଭାବରେ ଲୋକ ସବୁଦିନ ତାଙ୍କୁ ମନେ ରଖିବେ।